ଆସୁନ, ଚିକେନଟା ଖାଇ ଦେଇ ପଳେଇବା। ହେ, ସିଏ ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ ନା।
ମନ ପାଟି କାଇଁ ଏଯାଏ ଶୁଭିନି, ଦେଖାଯାଉ ଲୁଚି କରୁଥିବ। ସ୍କୁଲରୁ ଆସିଥିବନି କଣ? ହଁ।
ଟାଇମ୍ କେତେଟା ହେଲାଣି?
ନାଇଁ, 10ଟା ହେଇନି ନା, 10ଟାରେ ଛୁଟି।
ହେ ନାଇଁ।
ଧନୁ ନାହିଁ ନା? ଓ ମାଇ ଗଡ୍,
ନାଇଁ।
ହେ ନାଇଁ।
ବେକାର ମାନେ ଆସିକି ପୁରା ବେକାର।
ଆବାଜ ହଉନାହିଁ, କିଛି ଜାଣିପାରୁନୁ।
ସାଉଣ୍ଡଲେସ୍, ସାଉଣ୍ଡ ନାହିଁ ମାନେ ଧନ ନାହିଁ।
ସେ ହେଲା ବଡ଼ ଡିଜେଟା।
ଯିବୁ।
ଏଇ ସେ ତାଲା ମାରି ଦେଇଥାନ୍ତା ବା କହୁଥିଲେ ଭାଇ ତାହେଲେ ଠିକ।
ଚାବି ଦେଇକି ଯାଇଥାନ୍ତା, ଫୋନ କରି ସେ ପୁରା ଉଠେଇନେନି।
ଭାଇ ତାହେଲେ ଠିକ କହିଲା।
ଯାଇଛି କଣ, ସେ ଯାଇଛି, ଆସିବ ପା, ଯୋଉ ଇଏ କଣ ତ ସୀମା ନେଇକି ଆସିବ 2ଟା ବେଳକୁ।
ଓହୋ।
ହଉ ଚାଲ, ଆମେ ଖାଇଦେଉଛୁ, ଜାଣିଛୁ।
ଖାଇଦିଅ, ଖାଇଦବ ତ, ମୋ ନାଗି ନେଇକି ଆସିକି ଖାଇଦେବ।
କେତେ ସମୟ ପରେ ଆସିବୁ ଲୋ? ଦେଇ, ତୁ ଜାଣିଥିଲୁ ମୁଁ ଆସିବି।
ତମେ ଧୁଆ ଧୁଇ କରିଥିବ, ମତେ ଫୋନ କରୁଛ।
ହଉ ହଉ, ଦେଇ, ତୁ ଜାଣିଥିଲୁ ମୁଁ ଆସିବି।
ହଁ, ଆଣିବା ଲୋକ ସେ ଆଣିବେନି, ମୁଁ
ଏଇ ଲୋ।
ଏଇ ଯୋଉ ଲେମ୍ବୁ ପାଣି, ଜଲଜିରା ସେଇଠି ଅଛି, ଗୋଳେଇ ଦେଇ।
ତାହେଲେ ଆମେ ପିଉନୁ।
ନିଜେ ନିଜେ ପିଇବ।
ଆମେ ତ
ଥଣ୍ଡା ପିଇ।
ଥଣ୍ଡା ଥଣ୍ଡା ପିଇକି ସାଙ୍ଗେ ସାଙ୍ଗେ ଆସୁଛି ସେ, ଶାଢ଼ୀ ଫାଢ଼ୀ ସବୁ ବଦଳଉଛନ୍ତି।
ତାହେଲେ ଆମେ ପିଇବୁନି, ଆମେ ଶାଢ଼ୀ ପାଲଟିବୁନି।
ନେଇକି ଆଇଲେ କଣ ଲାଗି?
ନୁହେଁ କି? ହଉ ଛାଡ଼।
ଚାଲ ଭାଇ, କଣ ଖାଇଦବ ଦେଇନି।
କଣ ଖାଇଦେବୁ କଣ, ଟିକେ ବସେ ଆଗ।
ଓହୋ।
ଆଉ ବସ।
ଟିଭି କି ଖୋଲା, ମୁଁ କଣ ଟିଭି ହେଲା।
ଧନ ନାହିଁ ମାନେ କିଛି ଭଲ ଲାଗିଲାନି, ନହେଲେ ସେଇଥାନ୍ତା କବାଟ ଖୋଲିକି ଦି ଚାରି କଚଟା ଖାଇ ଯାଇଥାନ୍ତା ନା।
ଆପେ ଆପେ।
ହଁ।
ଚାଲ, ଆମେ ଖାଇବା। ଜାଣିଛୁ ନା, ଆମେ ଚାଲ ଗାଡ଼ି ଖାଇବା।
କହୁଥିଲ ଷ୍ଟେସନରେ ବସିକି ଆସିବ ବୋଲି, ବସି ବସି ଥକାଇକି ଟିକେ ବସି ପଡ଼।
ଚାଲ, ଆମେ ଖାଇବା ଯାହା ଅଛି।
ଯାହା ନେଇକି ଆସିଛ ଖାଇଦବ।
ହଁ, ତାହେଲେ ରୁନା ଖାଇନାହିଁ ନା, ଆମେ ଟିକେ ଟେଷ୍ଟ କରୁଛନ୍ତି, ରୁନା ଟିକେ ଟେଷ୍ଟ କରୁ।
ଖାଇ ଯାଇଛ?
ହଁ, ଉପାସ ଅଛି ମୁଁ।
ହଁ, ଯେତେ ରୋଷେଇ ହଉଥିଲା ଭାଇ ଟିକେ କଷା ଟେଷ୍ଟ କରିଥିଲି।
ଟେଷ୍ଟ ନ ଜାଣିଥିବୁ ଯେ ଲୁଣ କଣ ହେଇଛି ନାହିଁ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ରୁନା ଏପଟେ ମକଟେଲ୍ ତିଆରି କରୁଛନ୍ତି।
କଣ ତିଆରି କରୁଛି?
ମକଟେଲ୍, ମୋଜିଟୋ।
ପିଲା ତୋର ତୁ ପି, ତୁ ପି, ତୁ ପି।
ତମେ
ମୁଁ ଦେଇକି ଦେଇ ବାସ ସାରିଲାଣି।
ଦେଇ ପିଇବନି ଥଣ୍ଡା।
ଲୋ ଦେଇ, ଦେଇଲୋ।
ପୁରା କିନ୍ତୁ ମୋଜିଟୋ ଗ୍ଲାସ୍ ମୋଜିଟୋ।
ଭଲ ଲାଗୁଛି ନା କେମିତି ଲାଗୁଛି?
ମଜା ଆସିବ।
କେମିତି ଲାଗୁଛି କଣ? ହଁ।
କହିହେବନି।
ପିଇଛ ନା ଏପର୍ଯ୍ୟନ୍ତ?
ହଁ, ଏବେ ପିଇ ପତ୍ର କାଟିନି ନା।
ବଢିଆ ଲାଗୁଛି, ପିଇ।
କଣ କେମିତି ତିଆରି କଲୁ, କ'ଣ କ'ଣ ପକେଇଛୁ?
ରେସିପିଟା ଆର କୋଉଠି ହେଇଗଲା।
ଥଣ୍ଡା ପାଣି।
ମଝିରେ ବେଳେ ବେଳେ ବୋର୍ କରିଦେଉଛି, କ'ଣ କ'ଣ ପିଇବା ଟାଇମ୍ରେ ପତ୍ର ଟିକେ।
ହୁଁ?
ସେଟା ତ ତାର ମଜା।
ପେଟ ରୋଗ ହବନି।
ପୁଦିନାଟା ଦେଇକି ତମ ହଜମ କରିଦେଲା, ଏପଟେ ଚିକେନଟା ଖାଇଦିଅ।
ହଁ।
ମାପି କରୁଛି ପୁରା 3 ଗ୍ଲାସ ଦେଇ କହିଛି କରିକି ପିଅ।
ଆଗ ନଷ୍ଟ ହବ।
ପାଣି ୱେଷ୍ଟ ହବ ନା, ଫ୍ରିଜ୍ ପାଣି।
ଗ୍ଲାସ ପିଇଲେ
ନୁହେଁ କି?
ଦେଇ ପିଏ ନା।
କଣ ଆଳୁ ଥଣ୍ଡା।
ତୁ ପିଇ ଦଉନୁ ଆଉ।
ଖାଇବା ଟିକେ।
ନା, ମୁଁ ପିଇବିନି।
ତାହେଲେ ଭଲ ଲାଗୁଛି।
ଲୁଣ ପାଣି ପିଇଦେ, ଏଟା ପେଟ ଖାଲି ହବ ଲୁଣ ପାଣି।
ଗାଡ଼ି ରଖୁନ ଆସିକି।
ଲୁଣ ପାଣିଟା ପିଇଦେନେ ପେଟ ଖାଲି ହବ। ସେଥିପାଇଁ ଦେଖନ୍ତୁ, ଲୁନା ତାର ଲୁଣ ପାଣି ପିଉଛି। ଆମକୁ ଦେଲା, ତାପରେ ବି ଲୁଣ ଅଧିକ ପକେଇ ଦେଇ ସେ ପିଉଛି। ସେଇ ପିଇଲା ବେଳେ ସେ ପତ୍ର ଟିକେ ଚାଲିଯାଉଛି, ଟିକେ ଡିଷ୍ଟର୍ବ କରିଦେଉଛି ଯେଉଁ ଜୁସ୍ର ମାରୁଛି। ହଁ।
ଚୋବେଇବା ପାଇଁ।
ହଁ, ପାକୁଆ ପାଟି ସବୁ ହେଇଗଲାଣି ନା।
କହିନି ବୋଲି ପିଇଦେବୁ ବୋଲି।
ତୋ ଦେହ ଖରାପ ଦେଇ।
କହିନି ପିଇଦେବେ ବୋଲି ପିଇଦେବୁ। ମୁଁ ଗୋଲମରିଚ କ'ଣ ପୋଦିନା ପତ୍ର ମୋର ତ ନଥିଲା, ଆଣିଛ କି?
ସେଇଥିପାଇଁ ବା ପିଉଛୁ।
ଆଣି ନିଜେ କରି ପିଇଦେଲୁ।
ଜୁସ୍ଟା ଥିଲା, ପୋଦିନା ପତ୍ର ତ ନଥିଲା। ପୁଅ ଥିଲେ ଘରେ କହିଲା, ୱାଓ, ମସଲା କୋଲ୍ଡ ଡ୍ରିଙ୍କସ୍, ଖାଲି ଲେମ୍ବୁ ଗୋଟେ ପିସ୍ କରିକି ମାରିଦିଅ ଉପରେ।
ସେଇଟା ରୁନା କାହିଁ ବାକି ରଖିଲୁ?
ଲେମ୍ବୁ ଗୋଟେ ଖୁସି ଦେଲୁନି, ଖୁସି ଷ୍ଟ୍ର ତ ନାହିଁ।
ହଁ।
ଏ ଜାଣିଛୁ ନା, ତୁ କହିଲୁ ନା ରୁନା ଆଣିବ କମଳା ଲେମ୍ବୁ, ସିଏ ଆଣିନାହିଁ କି ମୁଁ ତୁ କହିଲୁ ସିଏ ଆଣିବ, ମୁଁ ସେଥିପାଇଁ ଆଣିଲିନି, ସିଏ ବି ତାର
ହଉ, ମ୍ୟୁଚୁଆଲ କରିଦିଅ ଦି ଜଣ ଦି ଜଣ।
ବାଟରୁ ଆସି ଗୋଟେ ଗଛରୁ ଦେଖ।
ଛାତ ଉପରେ ଶୁଖେଇ।
କହିଥିଲା କହୁଥିଲା।
ଯାଇନି।
ଏଇ ଗୋଟେ କଥା ରଖିଦେଲୁ ଦେଇ କାଢ।
ଫ୍ରିଜରେ ରଖିଦେ। 5 ମିନିଟ୍ ଆଗରୁ ଆଇଥାନ୍ତା, ଭାଇକେ ଖାଇଦେଇଥାନ୍ତା।
ଭାଇ ବା ଏଇଠି ସବୁ ସିଡ଼ିରେ ଯାଉଥିଲେ, ଡାକିନି, ଭାଇ ମନା କଲା।
ଖାଇକି ଗଲେଣି ଏବେ, ମୁଁ ମୋବାଇଲ ନାହିଁ।
ତ ବର୍ତ୍ତମାନ ଏବେ ଦେଖିବା ଆମର ଗାଁରୁ କ'ଣ ସବୁ ଆସିଛି। କୋଉ ମୋବାଇଲଟା?
ଦାମିକିଆ ଦାମିକିଆ ମୋବାଇଲ ଗୁଡ଼ା।
ହେ। ତ ବର୍ତ୍ତମାନ ଏବେ ଆମେ କାଢ଼ିବା ଲସି।
ମେଘ ହେଲାଣି।
ଲସିଟା କାଢ଼, ଫାଷ୍ଟ ପିଇଦେବା।
ତୋର ଫେଭରାଇଟ୍ ଲସି। ରନ ପାଇଁ କିଛି ଅଣା ହେଇନି, ଲିଚି ଅଣା ହେଇଛି।
ହଁ, ଏତେ ଜିନିଷ ଆଣିଛ, ତିନି ଜଣ ମିଶିକି କାଢୁଛ।
କାକୁଡ଼ି ଭଗବାନ, କାଲି ମୁଁ 1.5 କିଲୋ କାକୁଡ଼ି ଆଣିଛି।
ହେ, କହୁଥିବ ନା ଅଧ କିଲୋ ଆଣିଥାନ୍ତ।
ଫେଭରାଇଟ୍ ସବୁଠାରୁ।
କରିବା କାମ କାକୁଡ଼ି।
କଣ କହିଲି ଜାଣିଛୁ ନା, ଚିକେନଟା ଯାଇଛି, କାକୁଡ଼ିଟା ଥିବ ନଥିବ ନେଇଯିବ।
ମୁଁ
ଆଉ ଦହିଟା ଅଛି ନା, ସେଇଥିପାଇଁ
ଚିକେନ ଆଣିବି ବୋଲି ଭାବିଲି, କାଲି କାକୁଡ଼ି ନେଇଗଲି।
ଫାଳେ ବୋତଲ ଆଣିଛ।
ଜାଣୁ ନିଜେ ଖାଇକି ପଳେଇବୁ, ଯେତିକି ଟେକି ପାରିବେ ସେତିକି ଆଣିବେ ନା।
ହଁ, ଠିକ। ତୋ ପାଇଁ ଗୋଟେ ବଢିଆ ଜିନିଷ ଅଛି। ଆଖି ବନ୍ଦ କରିଦେମି, ଆଖି ବନ୍ଦ କରି ଦିଟା ହାତ ଦେଖା।
ଆମ୍ବୁଲ ପାମ୍ପଡ଼, ପାମ୍ପଡ଼ କିଣି ନାହିଁ।
ସେଥିପାଇଁ ବା ମାନୁଥିଲୁ। ଆଖି ବନ୍ଦ କରି ହାତ ଦେ। ଦେଖ, ଆଖି ବନ୍ଦ, ଦି ହାତ ଦେଖା।
ଦେଇ ଏତେ ମୋଟା।
ଏ ପୁରା ଆମର ପରା ଲଗେଇଛୁ, ଚାଷ କରୁଛୁ। ଏ ଗଡ଼ିଆରେ ପଚାରନି।
ଭଲ, ଆମ ଗଡ଼ିଆରେ
ମୁଁ ତ ଏତେ ବଡ଼ ଶାଗ ଦେଖି ନାହିଁ।
ହେଇ।
ସତର।
ଆଶ୍ଚର୍ଯ୍ୟ ତାର ହେଇଗଲୁ।
ଏଠାରୁ ବଡ଼ ବଡ଼ ବି ଅଛି।
ଇଆଠୁ ବଡ଼ ତ ଆହୁରି ହଉଥିବ।
ହଁ।
ହଁ।
ହେଭି ଟେଷ୍ଟ ଲାଗିବ, ଖାଇକି ଦେଖୁନ।
ନିଅ ତମ ଜିନିଷ, ଘୋଳ ଫୋଳ ବୋହି
ବୁଇଛି ନା? ନା, ବୁଇ ନାହିଁ କିଛି।
ଫ୍ରିଜରେ ପୁରେଇମି କହୁଛୁ?
ନା, ଥାଉ, କାଇଁ ପୁରା ଥଣ୍ଡା ହେଇଯିବ ଫ୍ରିଜରେ।
ଭାଇ ଆସି ଖାଇବ 4ଟା। ହ୍ୟାଲୋ।
ନଡୁଆଟା ଦେଖ, ନଡୁଆଟା, ନଡୁଆଟା ଠିକ ଅଛି ନା?
ଭାଇ କତିରୁ ଦେଇ ନେଇଯିବ ମାଗିକି, ଭାଇ ନେଇଛନ୍ତି ପଇସା।
ନଡୁଆ ଭାଇ ଆଣିଥିଲେ ନା ସେଦିନ ଦି ପ୍ୟାକେଟ ଘରକୁ, ଗୋଟେ ପ୍ୟାକେଟ ଖୋଲା ହେଇଛି 15 ଶନିବାର ଥିଲା, ମୁଁ ନେଇଚାଲ।
ଚାର ପକେଟ ଖୋଲିଯିବ।
ଯୋଉ ଯୋଉ 2 ଦିନ ରହିବୁ ଏସବୁ ନେଇକି ଆସିବୁ ନା, ସେଇ ହିସାବର ଖାଇଦେଇ ପଳେଇବୁ।
ଏଇଟା ଆସିଛି ଆମ୍ବୁଲ ଆଉ ଖଟା।
ବ୍ୟାଙ୍କ ଭାଇ ମନା କଲି ବ୍ୟାଙ୍କ ନେଇଯିବ ବୋଲି। ବ୍ୟାଙ୍କ ଯିବିନି ଆଉ ଯିବିନି।
ଏଇଟା ଆମ ବାଡ଼ି କୁନ୍ଦୁଡ଼ି। ରୁନାର ତ ବହୁତ ଫେଭରାଇଟ୍ ଆମ କୁନ୍ଦୁଡ଼ି।
ଫେଭରାଇଟ୍।
ତମ ବାଡ଼ି କୁନ୍ଦୁରିଟା ଟିକେ ଅଲଗା ଟେଷ୍ଟ।
ତୁ କୁହେ ସବୁବେଳେ ତମ ବାଡ଼ି କୁନ୍ଦୁଡ଼ିଟା ବେଶୀ ଭଲ ଲାଗେ।
ହୁଁ, ଏ ପାଚିଗଲେ ବି ତାକୁ ରୋଷେଇ କରିବୁ, ଖଟା ଲାଗେନି, ଲାଗେ ନା? ମୁଁ ଟିକେ ହାର୍ଡ କହିଦେନି।
ନା ନା, ସତ କଥା ବା, ଜଷ୍ଟ ଟିକେ ଟିକେ ନାଲିଆ ପଡିଯିବନି, ତଥାପି ସେ ଭଲ ଲାଗିବ। ଗୋଟେ ଗୋଟେ କୁନ୍ଦୁରି ଥାଏ ଖଟା।
ତ ବର୍ତ୍ତମାନ ସବୁ ପନିପରିବା ବାଡ଼ିରୁ ଆସିଛି, ସେଥିପାଇଁ ଅଳ୍ପ ଅଳ୍ପ ଯାହା
ପିଜୁଳି। ମନେ କରିଥିଲା ପିଜୁଳି।
ଯାହା ମିଳିଛି ଆଉ।
ହଁ, ପିଜୁଳି ପାଉଣା ହେଲା ସେଟା ପିଜୁଳିଟା କାକୁଡ଼ିଟା ସେଉଠୁ। ଚିକେନଟା ଓପନ କରିବା, ଦେଖିବା ତାର ପରିସ୍ଥିତି କେମିତି ଅଛି।
କାଢ଼ିଲା, ଦେଖିବା ପରିସ୍ଥିତି କେମିତି ଅଛି ପୁରା।
ଜଷ୍ଟ ଉଷୁମ ଉଷୁମ ଥିଲା, ପୁରା ହେଇଛି।
ମାଛ ହେଇଛି, ଶାଗ।
ଭାତ ଭାତ ରାନ୍ଧି ନହେଲେ।
ହେଇ ରୁନା ଚିକେନ ଦେଖି କହିଲା ଭାତ ରାନ୍ଧି ସାରିଲୁଣି ହେଲା।
ପୁରା ତେଲ ଉପରେ ଠିଆ ଦେଖ।
ଏଇ
କଥା ହଉଛି କିନ୍ତୁ ମନଟା
ନା ନା, ଯୋଉ ବାସ୍ନାଟା ହଉଛି ଦେଇ ଟିକେ ଦେଇଦଉନ।
10 ଟଙ୍କିଆ ପାମ୍ପଡ଼ ନେଇକି।
20 ଟଙ୍କା।
ହଁ, 20 ଟଙ୍କା। ତୁ ଖାଇବୁ ଯେଠି ମୁଁ ନେଇଯିବି।
ହଁ, ଆମେ ରିଟର୍ନ କରିନେବା।
ଖାଇଦେଲୁ ନା ନାଇଁ, ପର୍ସରେ ପୁରେଇ ଦେ।
ଜାଗା କାହିଁରେ ଦେ ଫ୍ରିଜର?
ଆସିଲେ ଖିଆଯିବ।
ଫ୍ରିଜ ଭର୍ତ୍ତି, କୋଉଠି ପୁଞ୍ଜି ପୁରେଇନି ତାକୁ।
କିଛି ଫାଙ୍କା ନାହିଁ।
କିଛି ପୁରା ନା, ଖାଲି କେଟଲିଟା ପୁରେଇ ଦେଇଛି। ପରିବା ଫରିବା କିଛି ପୁରା ନାହିଁ, କେଟଲିଟା ଖାଲି ପୁରା।
ଚିକେନଟା
ବାଇରେ ରଖୁନା।
ବାଇରେ ରଖୁଥିଲି।
ଇଏ ଥଣ୍ଡା ଅଛି ନା?
ସକାଳୁ କେତେବେଳଠୁ ରନ୍ଧା ହେଲାଣି? 5ଟା କତିରୁ, 4ଟା?
2ଟା ରାତିରେ ଉଠିନୁ, 2ଟା ରାତିରେ ଉଠି ବନେଇକି ରୋଷେଇ ସରିଲା ବେଳକୁ 4:30 ହେଇଗଲା।
4:30ରୁ ସକାଳ 4ଟା ପର୍ଯ୍ୟନ୍ତ ରହିଗଲା, ଆମେ 4ଟା ପର୍ଯ୍ୟନ୍ତ, ଦିନ 4ଟା ପର୍ଯ୍ୟନ୍ତ।
ହୁଁ, ଖୋଲା ରଖିଦେଲେ ରହିହବ, ଫ୍ରିଜରେ ରଖିଦେଲେ ଥଣ୍ଡା ରହିଯିବ ପୁରା, ଆଉ ତରକାରୀ ଟେଷ୍ଟ ହବନି ପୁଣି ଗରମ କରିକି।
ଏବେ ଖୋଲି ରଖିବାନି ଆଉ ରହିବ। ଭାଇ ଖାଇଲାଣି 4ଟା।
ହଉ।
ଖୋଲି ଦେଇକି।
ହଉ, ଭାଇଙ୍କର ଯେତିକି ନହେଲେ ରଖିଦିଅ। ହେଁ।
ଖାଇଦେଇ ପଳେଇଥିଲେ ଭଲ ଲାଗିଥିଲା।
ଖାଲି ତରକାରୀ ଖାଇ ଦେଇ ପଳେଇଥାନ୍ତେ, ମୁଁ ସେଥିପାଇଁ କହୁଥିଲି।
ତୁ ଗୋଟେ କାମ କର, ଥଣ୍ଡା ପାଣି ଦେଇ ରଖିଦେ ରହିବ।
ଥଣ୍ଡା ପାଣି
ରଖିକି ଗରମ କରି ମାନେ ଖରାପ।
ଶୁଣ।
ଖରାପ ହେଇଯିବ ତରକାରୀ।
ଥଣ୍ଡା ପାଣି ନା ରଖିଦେଇକି ତାପରେ ଜାଳି ଢାଙ୍କିଦବା। ଆଉ ଢାଙ୍କିବୁନି ୟାକୁ, ସେ ଭଲ ରହିବ। ଧନଟା ନାହିଁ, ଯେତେବେଳେ ଡିଆଁ କୁଦା ମାରିକି ଏଠି ବଇଥାନ୍ତା ନା ଚୁପଚାପ।
ଏ ଜିନିଷ ସବୁ ଏଇଠି ରହିଥାନ୍ତା ନାଇଁ ର।
ସବୁ ଭିତରେ ପଶେଇ।
ନା, ଏମିତି କୁହନି ମୋ ପୁଅ।
ଏଇ।
ସିଏ ଆଗ ଭଳିଆ ଦୁଷ୍ଟ ହୁଅ ନାହିଁ।
ହଁ, ଆଉ ସେ ତ ଦୁଷ୍ଟ।
ଆଉ ବଡ଼ ହେଲେ କମିଯିବ ନା।
ବଡ଼ ହବ, ସେ ତ ନିଜେ ନିଜେ ଚେଞ୍ଜ ହେଇଯିବ ନା।
ଖୁସି ହେଇଯାଉଛି ଆଉ ଦେଖିକି।
ନା, ଯିଏ ଦୁଷ୍ଟ ଅଧିକ ହୁଏ ସେ ଭଲ ପାଠ ପଢ଼େ, ଜାଣିଛୁ ନା?
ସମସ୍ତେ ରହୁନାହାନ୍ତି, ଦେଖିତେ ପାରୁନା କାହାକୁ। ସେଦିନ ବା ଫୋନ କରି ଗଲେ, ତମେ ଆସିଲେ ସେ ମଉସାଟାକୁ ନେଇକି ଆସିବୁନି, ଆସିଲେ ଖାଲି କହିବେ ପଳେଇ ଚାଲ, ପଳେଇ ଚାଲ।
କହିଲା ବା।
ହଉ ତାହେଲେ ମୁଁ ପଳଉଛି ଆଉ।
ଆସ।
ପହରଦିନ ଖାଲି କହିବେ ପଳେଇ ଚାଲ।
ଏବେ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇବାରେ ବସି ପଡ଼ିଲେ। ବସି ପଡ଼ିଲେ କ'ଣ, ରୁନା ତାର ଖାଇଲାଣି।
ଦେଖ କଟକ।
ପଖାଳ ସାଙ୍ଗକୁ କ'ଣ ହେଇଛି? କଟକ ଶାଗ। ଏଟା ହେଇଛି ମାନେ ଯୋଉ କଖାରୁ ଡଙ୍କ ରାଇ। ଏଟା ହଉଛି ଜହ୍ନି ଚଟଣି, କାକୁଡ଼ି, ପିଆଜ। ଗୋଟେ ହେଲା ତ ମାଛ ଭଜା। ଆଉ
ମସ୍ତ ଲାଗୁଛି।
ତୁମେ ଖାଇଦିଅ, ମୁଁ ଖାଇମିନି, ମୁଁ ଖାଇମିନି ଲୋ।
ଏଟା କାହାର, କିଏ ଖାଏ ତାହେଲେ?
ଖା, ଖାଇକି ଯିବୁ ଚାଉଳ ଆଣିବୁ।
ଏ ମୁଁ ଯିମି ଯଦି ଆଜି ଆଉ ଫେରିବି ନା ଚାଉଳ ପାଇଁ? ପୁଣି ଯିମି, 3 ଘଣ୍ଟା ଲାଗିବ ସେରେ।
କାଲି ସକାଳେ ଫେର ସେଇଠି।
ତୁ ଆଇଛୁ ଖାଇବା ଦବୁ ମାନେ ଚାଉଳ କିଣା ତୁ ମାନେ ପଇସାଟା ତୁ ଦବୁ।
ଆଉ ମୁଁ କ'ଣ ମନା କଲି ନା କ'ଣ?
ଫେର କାଲି ସକାଳେ।
ଚାଉଳ କିଲେ 50 ଟଙ୍କା, ନେଇ ଆସିବୁ, ଖାଇଦେଇ ଆଜି ପଳେଇବି। ଯଦି ପଇସା ଯେତେ ପଡ଼ିବ ଚାଉଳ ପଇସା, ତାହେଲେ ମୁଁ ଆଉ ରହିମିନି, ଆଜି ଖାଇଦେଇକି ସନ୍ଧ୍ୟାବେଳକୁ ପଳେଇବି।
ଯାଇ 2 ଦିନ ରହିଥାନ୍ତୁ, ଗୋଟେ ଦିନ ପଳେଇବୁ।
ତୁ 2 ଦିନ ରହିବ।
ହେଇଲୋ, ହଉ, ଖାଇଦିଅ, ଖାଇଦିଅ।
ଖାଦ୍ୟ ଯିବ।
ଖାଇଦେଇକି ଶୋଇପଡ଼, ଧନ ଆଇନେ ଉଠେଇବ ସମସ୍ତଙ୍କ ଉପରେ।
ଜାଣିଛୁ।
ମୁଁ ଆସିଗଲେ ଉଠ।
ହଁ। ଭାଇ, ରୁନା ଜଣା ଠିକ କଥା କହୁଥିଲା, ରୁନା ଠିକ କଥା କହୁଥିଲା। କହିଲା, ଭାଇ ଦେଖିବୁ ଚିକେନ ଆସିଛି ବୋଲି ପଳେଇ ଆସିବେ ଅଧାରୁ।
ସେ ଆଇଲ ବୋଲି ତ ଟିକେ ଖାଇଲ।
ଖାଇକି କୁହ କେମିତି ହେଇଛି।
ତରକାରୀ ହେଇକି ଆଇଥିଲା, ଏଠି ଆଇଲା ପରେ କଷା ହେଇଗଲା।
ହୁଁ।
ତଳୁ ରଖିଦିଅ।
ରୁନା କହିଲା, ଗୋଟେ ହେନେ ବାର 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 ଫୋନ କରିବା, ଭାଇ ଆସିବେ ଆପେ।
ଦୋକାନ ଭିଡ଼ ହଉଛି, ଆସିବ 4ଟା।
ଭାଇ, କେମିତି ଲାଗୁଛି ଚିକେନ?
ଚିକେନଟା ଭଲ ହେଇଛି।
ଭଲ ହେଇଛି ତ? ନାଇଁ, ଏମିତି ମନ ଦୁଃଖ ହବନି ବୋଲି କହୁଛ।
ରୋଷେଇ କିଏ କରିଛି କି ତାପରେ କହିବି।
ଏଇ।
କି ଯାଇନି।
ଏଇ ମ୍ୟାଡ଼ାମ କରିଛନ୍ତି।
ଭଲ ଲାଗୁଛି।
ଭଲ ଲାଗୁନି? ଏ ବାପା ରୋଷେଇ କରିଦେଇଛନ୍ତି।
ହୁଁ?
ବାପା।
ଭଲ ଲାଗୁଛି।
ଆମ ଚିକେନ ନାହିଁ।
ମୁଁ କହିଥାନ୍ତି, ଦେର ଇଚ୍ଛା ଅଛି।
କ'ଣ?
ଚିକେନ ଖାଇବୁ ନା?
ନା, ଖରାବେଳକୁ ଖାଇବା।
ପୁରା ସର୍ଟ କଲାଣି।
ତମେ ତ ସବୁ ଖାଇଦବ, ତାହେଲେ ଆଣିଥିଲ କଣ?
ହଁ ବାସ୍।
ତମେ ସବୁ ଯଦି ଖାଇବ, ଆଣିଥିଲ କାହିଁକି ଏତେ ବାଟ ବୋହି ବୋହିକା?
ଆମେ ତ 2 ଜଣ, ତମେ ଆଇଛ 3 ଜଣ।
ତମେ କହୁଥିଲ କେଜିଏ ଚିକେନ ଆଣିବା ପାଇଁ, ଆମେ ପା 3 ଜଣ ଏକ୍ସଟ୍ରା ଆସୁଛୁ ବୋଲି 2 କେଜି ଆଣିଛୁ।
2 କେଜି ଆଣିଛ? ତା ଭିତରୁ 1 କେଜି ତମେ ଏଇଠି ଖାଇଦବ।
ମୁଁ ସାଥୀ ହେଇ ସବୁ ଖାଇବା ବୋଲି ଆଣିଛୁ।
ବର୍ତ୍ତମାନ ଖାଇସାରିଲା ପରେ ଦେଖନ୍ତୁ, ବର୍ଷା କେତେ ଜୋରସେ ଆରମ୍ଭ ହେଇଯାଇଛି। ଆଉ ଦେଇ ତାର ଲୁଗା ଶୁଖେଇଥିଲା, ଲୁଗା ଧୋଇକି ରଖିଥିଲା, ରୁନା ଆସିକିନା ଶୁଖେଇକି ଯାଇଥିଲା। ବର୍ଷା କେତେ, ସେ ଜିନ୍ ପ୍ୟାଣ୍ଟ ଗୁଡ଼ାକ ଏ ହେ। ଦେଖନ୍ତୁ କେତେ ଜୋର ବର୍ଷା, ଓଦା ହେଇଗଲା ରୁନା ପୁରା। ମୁଁ ବି ଅଳ୍ପ ବହୁତ ଯାଅ ଟିକେ ଟିକେ ବି ଓଦା ହେଇଗଲି। ଏଇ ମୁଁ ଯୋଉ ଜିନ୍ ପ୍ୟାଣ୍ଟ ଗୁଡ଼ା ତୋଳିକି ଆନି ଓଦା ହେଲିନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବି ଓଦା ହେଇଛି କେତେ। ସିଏ ଏପଟରେ ଗୋଟେ ସାଇଡ଼ରେ ଲୁଗା ତୋଳିଥିଲା, ମୁଁ ବି ଗୋଟେ ପଟରେ ତୋଳିଲି। ମୋତେ ଗୋଟେ ପିଲା କହୁଛି ତୁ ଓଦା ହେଇନି।
ଆହୁରି ବି ବର୍ଷା ପକଉଛି। ବର୍ଷା ଦିନଟା, ବର୍ଷା ତ ହବ ଆଉ। ହଁ ବା, ଇଏ ଆହୁରି ବେଶୀ ବୋଧେ ଉଦା ହେଇଗଲା। ୱାସିଂ ମେସିନ୍ରେ ପଡ଼ିଥିଲା ଯୋଉ, ବେଶୀ ଶୁଖିଲା ଲାଗୁଥିଲା। ଆଉ ପଳେଇଆ, ସେଇ ରୁମ୍ ଭିତରେ ପକେଇଦେନେ ଶୁଖିବ, କିଛି ଲାଭ ନାହିଁ। ପୁରା ଉପରେ ନେଇ ଶୁଖେଇ ଦେଲୁ, ପୁରା ଉପରେ। ଏଇଠି ବା ଯାଇକି ଉପରେ ଯାଇକି ରିଲ୍ସ କରିଥିଲେ ନା ଯୋଉ ଭାଇ ଆଙ୍କେ ଧନ ଯୋଉ ଖୋଜୁଥିଲେ ଏଇଠି ବୋଧେ। ଚଲ, ବର୍ଷା ଛାଡ଼ିଗଲା। ଲୁଗା ତୋଳା ସରିଗଲା, ବର୍ଷା ଛାଡ଼ିଗଲା। ହଁ, ନେଇ ଚାଲ ଏବେ ରୁମ୍। ପୁଣି ଶୁଖଉଥିବୁ, ପୁଣି ଆସୁଥିବୁ। ଆରେ ଭଲ ରହିଲା କ୍ଲିପ୍। ପୁରା ଛାଡ଼ିଲା ନା? ପଳେଇଆ, ରୁମ୍ରେ ପକେଇଦେବା, କିଛି ଲାଭ ନାହିଁ ପକେଇ, ପୁଣି ଯଦି ବର୍ଷା ହବ। ଦେଖନ୍ତୁ, ଲୁଗା ତୋଳିଆ ଯେମିତି ସରିଗଲା, ବର୍ଷା ବି ପୁରା ଛାଡ଼ିଗଲା। ଏତେ ବଦମାସ ମେଘ। ହଁ ବା। ଦେଇ, ବର୍ଷାର ତୋ ଉପରେ ରାଗ ବୋଧେ। ଯେମିତି ଲୁଗାଟା ତୋଳି ସାରିଲୁ, ସେମିତି ବର୍ଷା ଛାଡ଼ିଗଲା ନା? ହୁଁ, ଓଦା। ଦେଖନ୍ତୁ, ମୁଁ ଦେଇ ପାଇଁ ଏଇ ପ୍ରଜାପତି କ୍ଲଚରଟା ଆଣିଥିଲି। କେମିତି ଲାଗୁଛି ଆପଣମାନେ କହିବେ। ଆଉ କ୍ଲିପ୍ କି ଆଉ ମୋ ଦେଇର ଯେଉଁ ହେୟାର କେତେ ସୁନ୍ଦର ଲାଗୁଛି। ତୋ ପାଇଁ ବି ଗୋଟେ ଆଣିଛି ଯେ, ତୋତେ ବି ଦେଇତେ ଭୁଲି ଯାଇଥିଲି, ତୋ ପାଇଁ ବି ଗୋଟେ ଆଣିଛି। ତୋ ପାଇଁ ବି ଗୋଟେ ଆଣିଛି। ଆଉ ପଇସା ନେଇନି କି?
ପଇସା ନେଇଛି ମୁଁ ଜାଣିନି। ମୁଁ ସେଦିନ କିଣିକି ଆଣିଥିଲି, କିନ୍ତୁ ମିଠା ନଥିଲା। ଯୋଉ ଝିଅ ଯୋଉ କହିଲା।
ପିଜୁଳି ଆଣିବାର ନଥିଲା। ଏଇନେ ରୁନା, ତୋ ପାଇଁ ଆସିଛି। ଦେଖିଆ ତୋ ଜଟର ମାରିଆ। ଦେଖୁନୁ, ବେଣୀ ଥାଉ, ବେଣୀ ଉପରେ ଦେଖା, ଚୁଟିର ଲଗେଇମି। ଦେଇ ଚୁଟିର କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ବୋଲ ଦେଖ, ବଢ଼ିଆ ଦେଖାଯାଉଛି ଲୋ, ଭଲ ଦେଖାଯାଉନି ନା? ବୋଲ।
ଗୋଟେ ଜିନିଷ ଦେଖିଲେ ମନେ ଥିଲା ଗାଡ଼ିରେ ଲୁଗା ଫାସିଲା।
କାହିଁକି?
ଗୋଟେ ଜିନିଷ, ଗୋଟେ ଫୁଲଟେ।
ହଉ ଦେଇ, ଯିଏ ବି ଦେଖିବ ଏଇଟା, ସିଏ ଯିଏ ବି ଦେଖିବ ଜାଣିବ ଯେ ଏଇଟା ଷ୍ଟାଇଲ ପାଇଁ ଲଗା ହେଇଛି। କ୍ଲଚରଟେ କଣ୍ଡେ ଗୋଟେ ପ୍ରଜାପତି ଫୁଲଟେ ଲଗା ହେଇଛି, ତାପରେ ବେଣୀଟା ପାରା ହେଇଛି।
ତାର ମନେ ହଉଛି ଟିକେ ଲଗେଇବାକୁ, ଯେହେତୁ ତା ଚୁଟିଟା ସେମିତି ନୁହଁ।
ମୋ ଚୁଟିଟା ତ ଯେହେତୁ କୁଞ୍ଚୁ କୁଞ୍ଚିଆ ମ୍ୟାଗି ଭଳିଆ, ସେଥିପାଇଁ କ୍ଲଚର ଦିଟା ମାନେ ରୁନା ପାଇଁ ଦେଇ ପାଇଁ ଗୋଟେ ନେଇଯିବ।
5-6 ହଜାର ଟଙ୍କା ଦେଇ ଗୋଟେ ଷ୍ଟ୍ରେଟନିଂ ମାରିଦେ।
ନା, ମୋ ଚୁଟିଟା ମୋଟା ହେଇଥାନ୍ତା କି? ମୋ ଚୁଟି ଦେଖିଲା ବେଳକୁ ପୁରା ପତଳା, ଆଉ ଷ୍ଟ୍ରେଟନିଂ ମାନେ କ'ଣଟା ଲାଭ ମିଳିବ ମୋତେ କହ?
ଯିବ ଆଜି ସଇଲା।
ସୁଦୁ ନଣ୍ଡା ହେଇଯିବି, ଟୋପି ନାଇଁ ବୁଲିମି ପୁଣି ଲାଷ୍ଟକୁ।
ସନ୍ଧ୍ୟା ହେଇଯିବ, ମୁଁ ଖାଉନା।
ଦେଲ ମତେ ଖଣ୍ଡେ।
ମୋ ବୟନ ସେ ଦୋକାନ ଚିନି ପକେଇ ଭିତରେ ଦେଲେ ବର୍ଷା ବର୍ଷା ବୋଲା ଖାଲିଟା ଲୁଗାଟା ବୋଧେ ଶୁଖିଥିଲା। ବସି ବସିଲା ଲୋକ ବେଶୀ ତୁଳିଆ ଗୋଟେ ପ୍ରକାର, ଏ ଯୋଉ କ୍ଲିପ୍ ଗୁଡ଼ା ମରା ହେଇଛି, ତୁ କେତେ ସବୁ ତୁଳିବୁ? ସେଇଥିପାଇଁ ତ ଲୁଗାଟା ଓଦା ହେଇଯାଏ। ଖାଲିଟା ଯିବୁ, ତିନି ଚାରିଟା ଧରି ଘୁଷୁରି ଆଣିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଗୋଟେ ଗୋଟେ କାଢିକି ଯୋଉ କାଢିଲା ବେଳକୁ ରଙ୍ଗ ଢଙ୍ଗ ହେଇଯିବ।
ଏଇ ରୁମ୍ର ପକେଇ, ଏଇଠୁ ବାଣି ବାନ୍ଧେ, ଏଇ ସ୍କ୍ରିନ୍ରୁ ଏଇଠିକି, ଏଇଠି ଗୁଳା ଫ୍ୟାନ୍ରେ ପକେଇଦେଲି ଟିକେ। ମୋ ଚୁଟି ମୁଣ୍ଡ ବି ଓଦା ହେଇଗଲା, ତୋର ବି ଓଦା।
ଡ୍ରାଇ ମେସିନ୍ ମାରିଦେନି।
ନା, ସତରେ ବର୍ଷାଟା କ'ଣ କମ୍ ଜୋର ପକଉଥିଲା ନା?
ଜୋରେ ନେଇଯିବା।
ଜୋର
5-6 ସେକେଣ୍ଡ ଖଣ୍ଡେ ଯୋଉ ହେଲା, ପୁରା ଝାଟି ଦେଲା ରକମ ଦେଲା, ପୁରା ଜୋରେ ହେଲାନି କି ବଡ଼ ବଡ଼ ଠୋପା ରକମ।
ବର୍ଷାଟା ଜୋର ହେଲା, ତାପରେ ଜଲ୍ଦି ବି ଛାଡ଼ିଗଲା ସାଙ୍ଗେ ସାଙ୍ଗେ।
ରହିଲାନି, ପୁଣି ଟିକେ ଶୁଖେଇ ଦିଆଯାଇଥାନ୍ତା।